ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। ତ ଆଜି ଚାଲନ୍ତୁ ଜାଣିବା ଏଇ ବର୍ଷର 2026ରେ କେବେ ପଡ଼ୁଛି ସୁଦଶା ବ୍ରତ, କେଉଁ ବ୍ରତୀମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ, ସେ ବିଷୟରେ ଚାଲନ୍ତୁ ଆଜି ଜାଣିବା। ଆଉ ଏବେ ମାନେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ତ ଗୋଟିଏ ସୁନ୍ଦର ଦିନଟି ଆସିଛି। ତ ସେ ଦିନ ନିଶ୍ଚୟ ନୂଆ ଯେଉଁ ବ୍ରତୀମାନେ, ମାନେ ଯେଉଁମାନେ ନୂଆ ବିବାହ କରିଛନ୍ତି କିନ୍ତୁ କରିପାରିନାହାନ୍ତି, ସେମାନେ ବ୍ରତଟିକୁ ମାନେ ବହୁତ ସୁନ୍ଦର ଭାବରେ କରିପାରିବେ। ତେଣୁକରି ଆଜି ଚାଲନ୍ତୁ ସେ ବିଷୟରେ ଆମେ ଦେଖିବା। ଗୋଟେ ପ୍ରଥମେ ପାଞ୍ଜିରୁ ଦେଖିଦେବା କେଉଁ ଦିନ ବ୍ରତଟି ପଡ଼ୁଛି। ତ ଆମର ପ୍ରତ୍ୟେକ ମାସରେ ଦୁଇଟା ପକ୍ଷ ଥାଏ, ଗୋଟେ ହେଲା କୃଷ୍ଣ ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ। ଯେଉଁଦିନ ଶୁକ୍ଳ ପକ୍ଷ ଦଶମୀ ତିଥି ଆଉ ଗୁରୁବାର ହେଇଥିବ, ସେଦିନ ପଡ଼େ ସୁଦଶା ବ୍ରତ। ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କର ହେଉଛି ଅତ୍ୟନ୍ତ ପ୍ରିୟ ବ୍ରତ। ତେଣୁକରି ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡ଼ିଲେ ବ୍ରତଟି ପଡ଼ିଥାଏ। ତ ଏଇ ବ୍ରତଟିକୁ ବହୁତ ଦିନ ହେଲା, ମାନେ ଆମେ 2-3 ବର୍ଷ ହେବ ପ୍ରାୟ ମୋତେ ଲାଗୁଛି, ବହୁତ ଜଣ ପଚାରନ୍ତି ଯେ ନୂଆ ବ୍ରତ କେବେ ପଡ଼ିବ। ବହୁତ ଲୋକ ପଚାରୁଛନ୍ତି କେବେ ପଡ଼ିବ, କେବେ ପଡ଼ିବ। ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି, ସେମାନେ ବ୍ରତ କରିବେ ବୋଲି କରିପାରୁନାହାନ୍ତି, ବହୁତ ଜଣ ପଚାରୁଛନ୍ତି। ତେଣୁକରି ଆଜି ଚାଲନ୍ତୁ ଦେଖିବା ସେ ବ୍ରତଟି କେବେ ପଡ଼ୁଛି ଆଉ କେଉଁ ଦିନ ପଡ଼ୁଛି, ତ ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଚାଲନ୍ତୁ ଦେଖିବା। କରିବେ ତ, ଏତେ ତ ଭଲ ବ୍ରତଟି କରିବେ, ସେଥିଲାଗି ମୁଁ ଭିଡ଼ିଓଟି କରୁଛି। ତ ଏବେ ଚାଲନ୍ତୁ ଦେଖିବା। ମୋ ପାଖରେ ଅଛି ଅସଲି ଖଡ଼ି ରତ୍ନ ପଞ୍ଜିକା। ତ ସେ ଅସଲି ଖଡ଼ି ରତ୍ନ ପଞ୍ଜିକାରୁ ମୁଁ ଦେଖେଇ ଦେଉଛି ସୁଟ୍ କରି କରି। ଏଇଠି ଏଇଟା ହେଉଛି ଅସଲି ଖଡ଼ି ରତ୍ନ ପଞ୍ଜିକା। ତ ଏବେ ଦେଖନ୍ତୁ, ମୁଁ ଏଇଠି ବାହାର କରିଛି, ଏଇଠି ଜୁମ୍ କରି କରିକି ମୁଁ ଦେଖେଇଦେବି। ଏଇଠି, ସରି, ମୁଁ ଏଇଠି ଦେଖନ୍ତୁ, ମାନେ ସୁଦଶା ବ୍ରତ ଏଇଠି ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ଜୁନ୍ 5 ତାରିଖ, ଜ୍ୟେଷ୍ଠ ଶୁକ୍ଳ ଦଶମୀ। ଏଇଟା ହେଉଛି ଆମର 2025ରେ ହେଇଥିଲା ଜୁନ୍ ମାସରେ। ତାପରେ ହେଲା ଅକ୍ଟୋବର 2 ତାରିଖ, ସେଟା ବି 2025ରେ ଥିଲା, ଆଶ୍ୱିନ ଶୁକ୍ଳ ଦଶମୀ ଗୁରୁବାର। କିନ୍ତୁ ଏବେ ପଡ଼ୁଛି ଆମର ଫେବୃଆରୀ 26 ତାରିଖ, ଫାଲ୍ଗୁନ ଶୁକ୍ଳ ଦଶମୀ। ତ ସେଇଟା ହେଉଛି 2026ର ଫେବୃଆରୀ ମାସ 26 ତାରିଖ ଦିନ ପଡ଼ୁଛି ଫାଲ୍ଗୁନ ଶୁକ୍ଳ ଦଶମୀ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି କରି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଥିରେ କୌଣସିଥିରେ ଲେଖା ହେଇନଥିଲା ଯେ ନୂଆ ବ୍ରତୀମାନେ କରିପାରିବେ ବୋଲି, କିନ୍ତୁ ଏଇଠି ଲେଖା ହେଇଛି ନୂଆ ବ୍ରତୀମାନେ କରିବେ। ଆମର ଏଇ ଯେଉଁ ଫେବୃଆରୀ ମାସରେ ଯେଉଁ ବ୍ରତଟି ପଡ଼ୁଛି, ଏଠି ଲେଖା ହେଇଛି ନୂଆ ବ୍ରତୀମାନେ କରିବେ। ତେଣୁକରି ଏଥିରେ ଆଉ କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ ଯେ ନୂଆ ବ୍ରତୀମାନେ କରିପାରିବେ କି ନାହିଁ। ଏଇଟା ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଇଏ ଦେଇଦେଇଛି। ତେଣୁକରି ଫେବୃଆରୀ 26 ତାରିଖ। ଏବେ ଚାଲନ୍ତୁ ଦେଖିବା ଆମେ ଭିତର ପେଜ୍, ଯେଉଁଦିନ ଫେବୃଆରୀ 26 ପଡ଼ୁଛି। ତ ଏଇଠି ଦେଖନ୍ତୁ, ଏଇଠି ଫଗୁ ଦଶମୀ, ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ଶ୍ରୀମନ୍ଦିରରେ ଫଗୁ ଦଶମୀ ଓ ଦୋଳଯାତ୍ରା ଆରମ୍ଭ, ସୁଦଶା ବ୍ରତ। ତେଣୁକରି ଦିନଟି ଅତ୍ୟନ୍ତ ଭଲ ଶୁଭ ଦିନ ସେଦିନ ଅଛି ଆମର। ଏଇଠି ଦେଖନ୍ତୁ, ଶୁଭ କର୍ମ ଏଇଠି ଦେଇଛନ୍ତି। ଏଇଠି ମାନେ ଯାହା ଯାହା ସବୁ ଭୂମି ପୂଜା କରାଯାଏ, ଗୃହ ପ୍ରବେଶ ସେଦିନ ମଧ୍ୟ ଅଛି। ତାପରେ ବ୍ରତୋପନୟନ, ଦଶ ଏଇଟା ଫଗୁ ଦଶମୀ, ଦଶମୀର ଏକାଦଶୀ, ଦଶମୀ ପୁରା ଟୋଟାଲ ଦିନମାନ ଅଛି। ତେଣୁକରି ଅଦ୍ୟ ଫଗୁ ଦଶମୀ, ଏ ଦିନଟି ବହୁତ ଶୁଭ ଅଛି, ତ ଅସୁବିଧା କୌଣସି କ୍ଷେତ୍ରରେ ନାହିଁ। ତେଣୁକରି ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା, ସେମାନେ କରିପାରିବେ, ଏ ବ୍ରତଟିକୁ ସୁନ୍ଦର ଭାବରେ କରିପାରିବେ। ଯେଉଁମାନେ ଅପେକ୍ଷା କରିଛନ୍ତି, କରିନାହାନ୍ତି, କରିପାରିବେ। ତ ଆମର ବର୍ଷରେ ଦେଖନ୍ତୁ ପଡ଼ୁଛି ସୁଦଶା ବ୍ରତ ପଡ଼ୁଛି, କିନ୍ତୁ ସମସ୍ତେ ଜଗିଥାନ୍ତି ଯେ ଗୋଟେ ଭଲ ମାସଟି ପଡ଼ିବ, ସେଦିନ ଆମେ କରିବୁ। ତ ଆମେ ବର୍ଷରେ 6ଟା ମାସକୁ ସବୁବେଳେ ଭଲ ବୋଲି ମାନେ ଇଏ କରିଥାନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷରେ ଯଦି ପଡ଼ିବ, ସେଇଟା ଭଲ। ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ତାପରେ ଆମର ମାର୍ଗଶିର ମାସ, ମାଘ ମାସ, ଫାଲ୍ଗୁନ ମାସ, ଏସବୁ ମାସରେ ଯଦି ପଡ଼େ ତ ଏଥିରେ ନୂଆ ବ୍ରତୀମାନେ କରିପାରିବେ। ତେଣୁକରି ତ ଏଇଟା ଆମର ଫାଲ୍ଗୁନ ମାସରେ ଯେହେତୁ ଫଗୁ ଦଶମୀ ଗୋଟେ ସୁନ୍ଦର ଦିନ, ତ ଏଇ ଦିନ ପଡ଼ୁଛି, ସମସ୍ତେ ନୂଆ ବ୍ରତୀମାନେ ଆରାମରେ କରିପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁକରି ମନରେ କୌଣସି କିଛି ଦ୍ୱନ୍ଦ୍ୱ ନ ରଖି ଆରାମରେ ଆପଣମାନେ କରନ୍ତୁ। ତ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁ ପସନ୍ଦ ଆସିଥିବ ଯାହାକୁ, ନିଶ୍ଚୟ ମୋର ଭିଡ଼ିଓଟିକୁ ଲାଇକ୍ ଗୋଟେ କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ଉତ୍ସାହ କରିଦିଅନ୍ତୁ। ମୁଁ ନିଶ୍ଚୟ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ତାପରେ ଏ ବ୍ରତ ବିଷୟରେ ଆଉ କିଛି ଭିଡ଼ିଓ ମୁଁ ନିଶ୍ଚୟ ଆଗକୁ କରିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।